ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଆଉ ମୁଁ ରହୁଛି ଅଷ୍ଟ୍ରେଲିଆ ସିଡନୀରେ। ଆପଣମାନେ ଦେଖିପାରୁଥିବେ, ମୁଁ ହେଉଛି ପୁରା ମାନେ ଟିକେ ଏଥନିକ୍ ୱେର୍ରେ ଅଛି। ଆଉ ଦେଖିପାରୁଥିବେ, ମୋ ହାତରେ ପୁରା ମାନେ ପୁରା ଟ୍ରାଡ଼ିସନାଲ୍ ୱେରେ ମୁଁ ସଜ ହେଇଛି। ଆକ୍ଚୁଆଲି ଆଜି ହେଉଛି ମୋର ସଦଖିଆ ବା ସାଧଖିଆ ଯେଉଁଟା କୁହାଯାଏ, ଗୋଦ ଭରାଇ ରସମ। ମୁଁ ଯେହେତୁ ବାଲେଶ୍ୱରରୁ ବିଲଙ୍ଗ କରେ, ତ ସେଥିପାଇଁ ଆମ ଘରେ ଅଛି 9 ମାସରେ ସଦଖିଆ ହୁଏ। ତ ମୋର ଫାର୍ଷ୍ଟ ପ୍ରେଗନେନ୍ସିରେ ବି ଏଠି ହେଇଥିଲା। ଆଉ ଏଥରଟା ଟିକେ ମୋ ପାଇଁ ହେଉଛି ସ୍ପେଶାଲ୍। କ'ଣ ପାଇଁ ନା ଏଥର ଘରୁ ବି ଲୋକ ଆସିଛନ୍ତି, ମୋର ଶାଶୁ ଶ୍ୱଶୁର ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି। ତ ସେଥିପାଇଁ ଆମର ଆଜି ଘରେ ସାଧଖିଆର ଫଙ୍କସନ୍ ଅଛି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମୋର ଆଜିର ପୁରା ଜର୍ଣ୍ଣିଟା ମୁଁ ଆପଣଙ୍କୁ ଜଣେଇବି। ଆପଣମାନଙ୍କୁ ବି ନିହାତି ଭଲ ଲାଗିବ କି ଆମେ ସୁଦୂର ଅଷ୍ଟ୍ରେଲିଆରେ ରହିକି ବି କେମିତି ଏଠିକାର ମୋଷ୍ଟଲି ସବୁ ଓଡ଼ିଆ ସାଙ୍ଗମାନେ ମୋର ଆସିବେ, ଆଉ ଯାହା ବି ଆମର ରିଚୁଆଲ୍ସ ଅଛି, କିଛି ନୂଆ କିଛି ପୁରୁଣା, ମୋତେ ତ କିଛି ଜଣା ନାହିଁ। ସାଙ୍ଗମାନଙ୍କର ସହଯୋଗରେ ଏଇଟା ମାନେ ଏଇ ଯେଉଁ ଆୟୋଜନଟି ହେଇଛି, ଏଇଟା ଆମେ କରିବୁ। ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣ ଜାଣିପାରିବେ ଏଠି ଆମେ କେମିତି କ'ଣ କଲୁ। ଆଜି ଯେଉଁ ଗେଟଅପ୍ଟି ଦେଖୁଛନ୍ତି, ଏଗୁଡ଼ା ସବୁ ମୋ ସାଙ୍ଗମାନେ ଆସିକି ମୋତେ ବନେଇଛନ୍ତି, କାରଣ ମୋତେ ତ ଏକା ଏଇ ଅବସ୍ଥାରେ ଏତିକି ଜିନିଷ କରିବା ମୋ ପାଇଁ ପସିବୁଲ୍ ନୁହେଁ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ନିହାତି ଆପଣ ଲାଇକ୍, କମେଣ୍ଟ କରିବେ ଆଉ ବି ଦରକାର। ତ ମୋ ଲାଇଫ୍ରେ ଆଜି ଗୋଟେ ଏତେ ବଡ଼ ଦିନ, ତ ଭଗବାନଙ୍କ କୃପା ବିନା ଏସବୁ ତ ପସିବୁଲ୍ ନୁହେଁ। ତ ଦେଖନ୍ତୁ, ମୁଁ ଲଡ଼ୁ ଗୋପାଳ ପାଇଁ ଡ୍ରେସ୍ଟି ଓଡ଼ିଶାରୁ ନେଇକି ଆସିଥିଲି। ଆଗେ ତାଙ୍କର ସେବାଟା କରିଦେଲି, ତାପରେ ଏଇସବୁ ଜିନିଷ ମୋ ସାଙ୍ଗମାନେ ସବୁ ଧରିକି ଆସିଛନ୍ତି। ଆଉ ଧୀରେ ଧୀରେ ସମସ୍ତେ ଆସିକି ଆମର ଏକଜୁଟ ହେଲେ।
ସଂଯୁକ୍ତା ଏବେ ଆସିକି ପହଞ୍ଚିଛି, ତାପରେ ସିଏ ଆଣିଦେଇଛି। कैसा लग रहा है?
ତ ସାଧଖିଆରେ ଯାହା ଲଞ୍ଚରେ ଯାହା ବି ଖିଆପିଆ ହେବ, ସବୁ ଆମେ ବାହାରୁ କ୍ୟାଟରିଂ କରିଦେଇଥିଲୁ। ତ ଖାଇବା ପିଇବା ଏଠି ସମସ୍ତେ ଦେଖନ୍ତୁ, ଖାଇ ମାନେ କେମିତି ସବୁ କାଢ଼ିକି ଆରେଞ୍ଜ କରାହେବ, ସମସ୍ତେ ଏଠି ମାନେ ହେଲ୍ପରେ ଲାଗି ପଡ଼ିଛନ୍ତି। ତ ଏଠି ଗୋଟିଏ ଜିନିଷ ଭଲ, ଆପଣ କିଛି ବି କରନ୍ତୁ, ସାଙ୍ଗମାନେ ଏତେ ସୁନ୍ଦର ଥାଆନ୍ତି ଯେଉଁମାନେ କି ଆସିକି ପୁରା କାମ ଉଠେଇକି ଚାଲିଯାଆନ୍ତି।
ରେଣୁକା କ୍ଷିପ୍ରା ଭଗବତୀ ମହାସୁରମତୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟଜଳା ସମୁଦ୍ର ସହିତାः
ତ ଏଠି ଯେଉଁ ପୂଜାପୂଜିର ଯାହା ବି ସବୁ କିଛି ସାମାନ ଦେଖୁଛନ୍ତି, ଏଗୁଡ଼ିକ ସବୁ ମୁଁ କିଛି ଆୟୋଜନ କରିନାହିଁ। ମୋର ଏଠି ଯେଉଁ ସାଙ୍ଗମାନେ, ଯେଉଁ ପରିବାର ଭଳିଆ ଅଛନ୍ତି, ସେଇମାନେ ସବୁ ଏସବୁର ବ୍ୟବସ୍ଥା କରିଛନ୍ତି। ଆଉ ମାଆଙ୍କ କହିବା ହିସାବରେ, ଯେହେତୁ ଏଠି ଯିଏ ବଡ଼ ସିଏ ଆଗେ ଆସିକି ମୋତେ ବନ୍ଦେଇବ, ତ ସେଥିପାଇଁ ଏଠି ମୋର ଭାଉଜ, ଅପା ସମସ୍ତେ ଅଛନ୍ତି। ଯିଏ ସବୁଠୁ ବଡ଼ ଭାଉଜ ଥିଲେ, ସିଏ ଫାଷ୍ଟ ଆସିକି ମୋତେ ବନ୍ଦେଇଥିଲେ। ଆଉ ଏଠି କଳସ ପାଖରୁ, ନଡ଼ିଆ ପାଖରୁ ଯାହା ବି କିଛି ସାଜସଜା ସବୁ ମୋର ସାଙ୍ଗମାନେ ଆରେଞ୍ଜ କରିଛନ୍ତି। ସବୁ ମିଶିକି ଏସବୁ ଜିନିଷ ଗୋଦ ଭରା ଏଇଟା କରିଛନ୍ତି। କେବଳ ଆୟୋଜନଟା ଘରେ ହେଇଛି, ଆଉ ବାକି ସବୁଥିର ହାତ ସେମାନଙ୍କର ଅଛି। ଆଉ ଇଏ ହେଉଛନ୍ତି ଭାଉଜ, ଯିଏକି ଏଠି ଯେତିକି ଆମେ ଗ୍ୟାଦରିଂ ହେଇଛୁ ସମସ୍ତଙ୍କଠୁ ସିଏ ବଡ଼ ଭାଉଜ ସେ ଆମର। ତ ସିଏ ଆଗେ ଫାଷ୍ଟ ଏଇ ରିଚୁଆଲ୍ସଟି ଷ୍ଟାର୍ଟ କରିଥିଲେ ମାଆଙ୍କ କହିବା ହିସାବରେ। ତାପରେ ବଡ଼ରୁ ସାନ କ୍ରମେ ସମସ୍ତେ ଏସବୁ କାମରେ ଯୋଗ ଦେଇଥିଲେ।
ଗୋଟେ ଗୋଟେ ଧୁଅ।
ସାଙ୍ଗରେ ଦେଇଦିଅ, ଆମେ ନେଇଯିବା ନା, ଆମେ ନେଇଯିବୁ।
ଯାଅ। ଆମକୁ ଅଭ୍ୟାସ ଅଛି ନା, ଲାଷ୍ଟ ବେଳକୁ ଅଭ୍ୟାସ ଅଛି ତ। ତମେ କହିବା କଥା ନା, 1980।
ଏଇଟା ଗୋଟେ ସରିଗଲା ପୁରା। ଏଇଟା ମୁଁ ଏଇଟା ରଖିଦିଅ, ତମଟା ଏଇଠି ସଜାଡ଼ିକି ଥୋଇଛି ଆଣ।
ତମେ ଆଗରେ
ମୁଁ କାହାକୁ କହିପାରୁନି, ସମସ୍ତେ ଅର୍ଡର ନାହିଁ, ବୁଝିଲ।
ହୁଳହୁଳି ପକା ତା ପାଇଁ। ଆଉ କିଏ ଅଛନ୍ତି?
ଏତେ କାମ, ଯୋଉ କାମ କରିବା କଥା କରିଦେଇଛ, ଏତେ କାମ। ବାବା ହଙ୍ଗ୍ରି, ଖାଇବା ଖାଇବା, ଆଉ ଟିକେ ପରେ ଖାଇବା।
ଛୁଆଙ୍କୁ ଟିକେ କର
ସେଠି ଖୋଲିଦେବ ଯାଇକି ରେଡି କରିଦେବ।
ଦିଲ୍ଲୀପ ପକେଇବା ହୁଳହୁଳିଟା। ହଁ। ଓହୋ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ବୋଧେ ମୁଣ୍ଡିଆ ମାରିବାର।
ତ ପ୍ରେଗନେନ୍ସିର ପୁରା 9 ମନ୍ଥରେ ତ ସାଙ୍ଗମାନେ ମୋତେ ସପୋର୍ଟ ତ ବହୁତ କରିଥିଲେ ଆଉ ମୋର ଫେଭରେଟ୍ ଫେଭରେଟ୍ ଜିନିଷ ବି ମୋତେ ବନେଇକି ଖୋଇଥିଲେ। ଆଉ ଆଜି ଯେହେତୁ ସାଧ ଖିଆ ଥିଲା, ସମସ୍ତେ କିଛି କିଛି ମୋର ମନପସନ୍ଦର ଜିନିଷ ବନେଇକି ଆଣିଥିଲେ ଆଉ ପୁଣି ଖୋଇଥିଲେ। ତ ଏଇସବୁ ଜିନିଷ ମୋ ପାଇଁ ଲାଇଫ୍ର ଗୋଟେ ମାନେ ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ମୁଁ କେବେ ଭୁଲିବି ନାହିଁ। ଆଉ କାରଣ ମାନେ ବାହାର ଜାଗାରେ ରହିକି ଏତେ ସାରା ଭଲ ପାଇବା, ସେ ପୁଣି ସାଙ୍ଗମାନଙ୍କ ପାଖରୁ ପାଇବା, ଯେଉଁମାନଙ୍କର ଭାଗ୍ୟରେ ଥାଏ ସେଇମାନଙ୍କୁ ହିଁ ମିଳିଥାଏ। ତ ବହୁତ ସାରା ରିଚୁଆଲ୍ସ ଆଉ ମଜାମସ୍ତିରେ ବହୁତ ଭଲରେ ସାଧଖିଆଟି ମୋର ଫିନିଶ୍ ହେଲା। ଦେଖିପାରୁଥିବେ, ସବୁ ସାଙ୍ଗମାନେ ଆଉ ମୋର ଯେଉଁ ବଡ଼ ଭାଉଜ ଆଉ ଅପାମାନେ ସମସ୍ତେ ଆସିକି ଯୋଗ ଦେଇଥିଲେ ଆଉ ବହୁତ ଭଲସେ ବି ସେମାନେ ମୋ ପାଇଁ ସବୁ ପ୍ଲାନ୍ କରିକି କରିଥିଲେ। ମୁଁ କେବଳ ଘରେ ଏଇଟା ଆୟୋଜନ କରିଥିଲି, କିନ୍ତୁ ତାଙ୍କର ସହଯୋଗ ବିନା ଏସବୁ କିଛି ପସିବଲ୍ ହେଇପାରିନଥାନ୍ତା। ଯାହା ବି ଆପଣ ଦେଖିଲେ, ପୂଜା ବା ଇଏ କରିବା, ସବୁ କିଛି ମୋର ସେ ସାଙ୍ଗମାନେ ହିଁ ସମସ୍ତେ ଆରେଞ୍ଜ କରିକି ଆଣିଥିଲେ ଆଉ ବହୁତ ଭଲସେ ହେଇଗଲା। ଲଡ଼ୁ ଟାଇମ୍ରେ ବି ହେଇଥିଲା, କିନ୍ତୁ ଟିକେ ଡିଫରେଣ୍ଟ ହେଇଥିଲା। ଆଉ ଏଥର ବହୁତ ଭଲରେ ଏଥର ହେଲା। ତ ମୋ ସହିତ ମୋ ଶାଶୁ ଶ୍ୱଶୁର ବି ବହୁତ ଖୁସି ଥିଲେ, କାରଣ 9 ମନ୍ଥସରେ ଆମର ସାଧଖିଆଟା ହୁଏ ଆଉ ଲାଷ୍ଟ ମୋମେଣ୍ଟରେ ହିଁ ଆମେ ଏଇଟା ଡିସାଇଡ଼୍ କଲୁ ଆଉ ଜଷ୍ଟ 2 ଟୁ 3 ଡେଜ୍ରେ ଏଇସବୁ ଜିନିଷ ପ୍ଲାନ୍ ହେଲା ଆଉ ସାଙ୍ଗମାନଙ୍କ ସହଯୋଗରେ ହିଁ ଏଇଟା ପ୍ଲାନ୍ ହେଲା, ଖାଲି ଆମେ କହିଦେଲେ ହେଇଯିବନି। ଆଉ ବାପା ମା ଏତେ ଖୁସି ଥିଲେ, କହିଲେ ଏତେ ସୁନ୍ଦର ୱେଲକମିଂ ଫ୍ରେଣ୍ଡସ୍ ମୋର ଏଠି ଅଛନ୍ତି, ଯେଉଁମାନେ କି ସବୁ ଆସିଲେ, ନିଜେ କରିଲେ, ଖାଇ ପିଇକି ନିଜେ ପୁଣି ଚାଲିଗଲେ। ଆଉ କହିଲେ ଏମିତି ତ ଓଡ଼ିଶାରେ ବି ଥିଲେ ବି ମେ ବି ଆମେ କରିପାରିନଥାନ୍ତୁ।
ସୁଦୂର ଅଷ୍ଟ୍ରେଲିଆରେ ଏତେ ସୁନ୍ଦର ଭାବରେ ଏଇ ଫଙ୍କସନ୍ଟି ହେଇଗଲା, କାରଣ ଲଡୁ ସମୟରେ ମା ବାପା ନଥିଲେ, ଏଇ ସାଙ୍ଗମାନେ ହିଁ ମୋତେ ମୋ ପାଇଁ ଏସବୁ ଜିନିଷ ପ୍ଲାନ୍ କରିଥିଲେ। ଆଉ ଏଥର ସେଇ ସାଙ୍ଗମାନେ ଅଛନ୍ତି, କିଛି ନୂଆ କିଛି ପୁରୁଣା ସାଙ୍ଗମାନଙ୍କ ସହିତ। ଆଉ ମୋର ଫ୍ୟାମିଲି ନାଁରେ ମୋର ଶାଶୁ ଶ୍ୱଶୁର ବି ଇଣ୍ଡିଆରୁ ଆସିଥିଲେ। ତ ସମସ୍ତେ ମିଶିକି ଆଜିର ଏଇ ପ୍ରୋଗ୍ରାମଟି ମାନେ ବହୁତ ଭଲସେ ସେଲିବ୍ରେଟ୍ କରିଥିଲେ। ଆଉ ପିଲାମାନେ ତ ସ୍ପେଶାଲି ବହୁତ ହି ଖୁସି ଥିଲେ, ଦେଖିପାରୁଥିବେ। ଆଉ ଗ୍ୟାଦରିଂ ହେଲେ ପିଲାମାନଙ୍କର ମଜା ଟିକେ ଅଲଗା। କିନ୍ତୁ ବହୁତ ଭଲ କି ମୋର ଆଜିର ଦିନଟି ଏତେ ସୁନ୍ଦରରେ ଗଲା, ମାନେ ମୁଁ କେବେ ମୋ ଲାଇଫ୍ରେ ଏଇଟା ଭୁଲିବି ନାହିଁ। ଆଉ ଏସ୍ପେଶାଲି ତ ସବୁଠୁ ଫର୍ଷ୍ଟ thank you ମୋର ହଜବେଣ୍ଡକୁ, ଯିଏକି ଏଇ ପ୍ରେଗନେନ୍ସିରେ ମାନେ ବହୁତ ହି ସେ ସପୋର୍ଟ କରିଛନ୍ତି। କାରଣ ଏଇ ପ୍ରେଗନେନ୍ସିଟି ଏତେ କମ୍ପ୍ଲିକେଟିଭ୍ ଥିଲା କି ମେଣ୍ଟାଲି ମୁଁ ବହୁତ ୱିକ୍ ଥିଲି। ତ ସବୁବେଳେ ମାଇଣ୍ଡରେ କିଛି ନା କିଛି ନେଗେଟିଭ୍ ଥଟ୍ ଆସୁଥିଲା, ଆଉ କେବେ ଭାବିନଥିଲି ମୋ ଲାଇଫ୍ରେ ଏଇସବୁ ଦିନ ଗୁଡ଼ିକ ମୁଁ ସେଲିବ୍ରେଟ୍ କରିପାରିବି ବୋଲି। ତ ତାଙ୍କର ସବୁ, ସିଏ ସବୁ କିଛି ଏଇଟା କରିଛନ୍ତି, ଆଉ ମୋର ସାଙ୍ଗମାନଙ୍କର ସପୋର୍ଟ ଆଉ ହଜବେଣ୍ଡର ସପୋର୍ଟରେ ଆଜି ଏତେ ସୁନ୍ଦର ଆୟୋଜନଟି ମୋ ପାଇଁ ସେମାନେ କରିପାରିଲେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ବ୍ଲଗ୍ ବିଷୟରେ କିଛି କହିବାକୁ ଚାହୁଁଥିଲେ ନିହାତି କମେଣ୍ଟରେ ଜଣାଇବେ। ଆଜି ଦିନଟି ତ ମୋର ବହୁତ ହି ଭଲରେ ଗଲା, ଆଉ ସମସ୍ତେ ଆସିକି ଯୋଗ ଦେଇଥିଲେ, ଭିଡ଼ିଓ ମାଧ୍ୟମରେ ତ ଜାଣିପାରିଥିବେ। ଆଉ କିଛି ମାନେ ବହୁତ ବହୁତ ହି ଭଲରେ ଗଲା, ମାନେ କହିବାକୁ ନ ସରେ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓଟି କେମିତି ଲାଗିଲା ତା ବିଷୟରେ ମତାମତ ଦେବା ପାଇଁ ନିହାତି କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।